Hey guys, what's up? Welcome back to my YouTube channel. ତ ଆଜି ଅବିକା ଆମେ ଯାଉଛୁ ଡ୍ରେସ୍ ଆଣିବାକୁ।
ଇଏ କହୁଛି କି ବ୍ଲଗ୍ ଷ୍ଟାର୍ଟ କର, ନିଜ ଆଡ଼ୁ କି ପିଲା କହୁଛି ବ୍ଲଗ୍ ଷ୍ଟାର୍ଟ କର। Hey guys, welcome back to my YouTube channel. Christmas ଆଉ କେତେ ଦିନ ରହିଲା? 3 ଦିନ। ତୋର ଅଫିସ୍ ଛୁଟି ଅଛି କ୍ରିସମାସ ଦିନ? ଛୁଟି।
ତ ଆମେ ଫାଷ୍ଟ ବାଜାର କୋଲକାତା ଗଲୁ।
ମୋ ଫୋନ୍ର କ୍ୟାମେରା କ'ଣ ହେଇଛି?
ଆଣ୍ଡ ଆମେ ଦେଖୁଥିଲୁ କ'ଣ ଭଲ ଲାଗୁଛି କି ନାହିଁ, ବଟ୍ ଆମକୁ କିଛି ପସନ୍ଦ ଆସିଲାନି। ଫେରେ ଆମେ ଗଲୁ ଟ୍ରେଣ୍ଡସକୁ, ରିଲାଏନ୍ସ ଟ୍ରେଣ୍ଡସ୍, ଆଣ୍ଡ ସେଠି ବି ଆମକୁ କିଛି ପସନ୍ଦ ଆସିଲାନି। ତ ତାପରେ ଆମେ କ୍ୱିନ୍ କଲେକ୍ସନ୍ ଗଲୁ, କ୍ୱିନ୍ କଲେକ୍ସନ୍ରୁ ଡ୍ରେସ୍ ନେଇକି ଆସିଲୁ।
ଫ୍ରଣ୍ଟରେ କ୍ୟାଟଲଗ୍।
ତାପରେ ଆମେ ଯାଇଥିଲୁ ଦହିବରା ଖାଇବାକୁ, ଆଣ୍ଡ ଦହିବରା ହିଁ ଗୋଟେ ଏକମାତ୍ର ସାହାରା।
ମେସେଜ କଲେଣି ତ ନିକି ନାନା ଏଇ ଡ୍ରେସଟା ଚୁଜ୍ କଲା। ଆଉ ସାଇଜ୍ ବୋଧେ ଲାଗୁଛି ମୋ ମମି ସାଇଜ୍ର।
ଦହିବରା ଖାଇବା ପରେ ଆମେ ଖାଇଲୁ ମୋମୋ, ଆଣ୍ଡ ମୋମୋ ବହୁତ ହି ୟମି ଥିଲା। ଆଣ୍ଡ ଏଇ ବାହାର ଖାଇବା ଖାଇକି ମୁଁ ନିଜ ଦେହ ଖରାପ କରିଦେଇଛି ଆଜି।
ସୋ ଗାଇସ୍, ବ୍ଲଗ୍ ଆରମ୍ଭ ଏଇଠୁ ହେଉଛି। ଆଣ୍ଡ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, not officially but ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଜି ୱାନ୍ ଇୟର୍ ହେଲା। ମାନେ ମୋର ଫାର୍ଷ୍ଟ ଇଣ୍ଟ୍ରୋ ଭିଡ଼ିଓଟା ଆଜି ଯାଇଥିଲା, ମାନେ ଆଜି ହିଁ ଅପଲୋଡ଼ କରିଥିଲି। ଆଣ୍ଡ ଅଫିସିଆଲ୍ ଭିଡ଼ିଓ, ମାନେ ଯେଉଁଟା ପ୍ରପର୍ ଭିଡ଼ିଓ ଯେଉଁଟା ହେଇଥିଲା, "Get ready with me" first video ମୁଁ ଛାଡ଼ିଥିଲି, ସେଇଟା ଡିସେମ୍ବର 27 ଛାଡ଼ିଥିଲି, ଆଉ 2 ଦିନ ପରେ। ବଟ୍ ଆଜି ମୋ ଇଣ୍ଟ୍ରୋ ଭିଡ଼ିଓ ଯାଇଥିଲା, ତ ସେଥିପାଇଁ ଏ କେକ୍ଟା ମମି ବନେଇଛନ୍ତି ଛୋଟ ବାଲା, ଆଣ୍ଡ ଏଇଟା ସଜେଇଛି ମୁଁ ବାସ୍। ଆଣ୍ଡ ଅବି ୟାକୁ ଆମେ One year, one year YouTube short ଫର୍ମରେ ହିଁ ଲେଖିଦିଏ।
YouTube.
ଚମକୁଛି। ତ ଅବିକା ଆମେ ଏଇଟା କଟ୍ କରିବା। କଟ୍ କଟ୍ କଟ୍। ନର୍ମାଲ ଛୁରୀରେ କାଟିବା ନା ଇଏରେ?
ନର୍ମାଲ ଛୁରୀରେ ହିଁ କର, କାରଣ କେକ୍ର କେତେ ସୁନ୍ଦର ଦେଖାଯାଉଛୁ।
Thanks.
ଆବେ, ଗୋରା ଦେଖାଯାଉଛୁ।
ସତରେ ନା କଣ?
ଫୋନରେ, ରିଅଲରେ ନୁହଁ।
ଭାଇ, ଭିଡ଼ିଓ ଅଛି।
Don't flow.
କାଟିବା। Happy one year to my YouTube. Happy one year to my YouTube. Happy one year to my YouTube. First ୟୁଟ୍ୟୁବ୍ର ଜନ୍ମଦିନ, ଆଜି ଜନ୍ମ ହେଇଥିଲା ମୋ ୟୁଟ୍ୟୁବ୍।
କଂଗ୍ରାଚୁଲେସନ୍ସ।
କେକ୍ ଦେଖାଉଛି ଫେର ଆଜି କ୍ୟାଣ୍ଡେଲଟା କେକ୍ ବନେଇଛ, ପଥର ବନେଇଛ।
ସେମିତି ରିଆକ୍ସନ୍ ଦେନି ୟାର। Don't. ହୁଁ, ଆରେ କହୁଛି ନା, ତାକୁ ଫୁଙ୍କନି। ହାତରେ ହିଁ କରିଦିଅ। କାଢ଼ିଦେ, କାଢ଼ିକି ଗୋଟେ ଜାଗାରେ ରଖିଦେ, ସେ ତାର ଅଟୋମେଟିକ୍ ସରିଯିବ।
ଫାଷ୍ଟ ବାଇଟ୍ ଆପଣମାନଙ୍କୁ ସମସ୍ତଙ୍କୁ। Thanks, ଖାଇଲା ପରେ ମୁଁ ଖାଇଦେଉଛି।
ମାନେ ମତେ ଲାଗିଲା ଫାଷ୍ଟ ବାଇଟ୍ ମତେ ଦେଲୁ।
ମମି ଥାଉ ଥାଉ ବାବା ଥାଉ।
ମମି ଥାଉ ଥାଉ, ମୁଁ ମମି ଆଡ଼େଇ ଦେଇ ବାବାଙ୍କ ପାଖକୁ ଯାଉଛି। ମମି ଆଡ଼େଇ ଦେଇ ବାବାଙ୍କ।
क्या पता ଆପରେ 10K ହେଇଯିବ। 10Kର ଡାଇରେକ୍ଟ କେକ୍ କାଟିବା, ତାପରେ 100K, ତାପରେ 1 ମିଲିୟନ୍, ତାପରେ 10 million. Thank you.
ବାବାଙ୍କୁ ଦେ।
So thank you ଯେତିକି ବି ସବସ୍କ୍ରାଇବର୍ ହେଇଛନ୍ତି ମୋର ଗୋଟେ ବର୍ଷରେ।
କମିଯାଇଛି ନା?
କାହାକୁ ବି ମାଗିକି କରିନି। ଯେଉଁଟା ବି ହେଇଛନ୍ତି, ଯେତିକି ବି ହେଇଛନ୍ତି, ଆପେ ଆପେ ନିଜେ ସବସ୍କ୍ରାଇବ୍ କରିଛନ୍ତି। ଆଣ୍ଡ ମାନେ ଜଣେ ଜଣେ ମାନେ ଘର ଲୋକଙ୍କୁ ବି କାହାକୁ କହିକି ସବସ୍କ୍ରାଇବ୍ ବଢ଼ାନ୍ତି, ସେଇଟା ମୁଁ କରିନି। ଯେତିକି ବି ହେଇଛନ୍ତି, ଅର୍ଗାନିକ୍ ୱେରେ ହିଁ ହେଇଛନ୍ତି ଆଣ୍ଡ ମୁଁ ପ୍ରାଉଡ଼୍ ଫିଲ୍ କରେ ସେତିକି ପାଇଁ। ଗୋଟେ ବର୍ଷ ହେଲା, ତାପରେ ନେକ୍ସଟ ଇୟର୍କୁ 10K ଉପରେ ପଳେଇଥିବ ୟା 50K ଉପରେ ହେଇଯାଇଥିବ। ସୋ ଅନଉ ଅନଉ ଗୋଟେ ବର୍ଷ ପଳେଇଲା।
ବିଗିଡ଼ିଗଲା କଣ?
ଅଫିସିଆଲି ମୋର ୟୁଟ୍ୟୁବ୍ର ବାର୍ଥଡ଼େ ହେଉଛି 27 ତାରିଖ, ଯେଉଁଦିନ ମୁଁ ଜନ୍ମ ହେଇଛି, ସେଦିନ ମୋ ୟୁଟ୍ୟୁବ୍ ବି ଜନ୍ମ ହେଇଥିଲା। ବଟ୍ ଆଜି ବି କହିବାକୁ ଗଲେ, କାରଣ ଆଜି ଯେଉଁ ପ୍ରୋମୋଟା ସେଇଟା ହିଁ ଯାଇଥିଲା ଆଗେ ଫାଷ୍ଟ, ତାପରେ 27 ତାରିଖ ଦିନ ଅଫିସିଆଲ ଯେଉଁ ମେନ୍ ଭିଡ଼ିଓଟା ସେଇଟା ଅପଲୋଡ଼ ହେଇଥିଲା। ସେଥିପାଇଁ ଏ କେକ୍ଟା ଭଲ ଲାଗୁଛି।
ହୁଁ, ଖାଇବିନି। କଣ ମିଠା ହେଇଛି?
ମିଠା ଠିକ୍ ଅଛି, ବେଶୀ ବି ମିଠା ଦରକାର। ଆଣ୍ଡ thank you, ଏପର୍ଯ୍ୟନ୍ତ ବି ଯେତିକି ଭ୍ୟୁଜ୍, 40,000 50,000 ଭ୍ୟୁଜ୍ ହିଁ ଆସିଛି ଟୋଟାଲ୍, ସେତିକି ବହୁତ ବଡ଼ କଥା, ଖାସ୍ କରିକି ଆମ ଭଳିଆ ଯେଉଁମାନଙ୍କୁ କେହି ଜାଣିନାହାନ୍ତି, ନର୍ମାଲ୍। ଆଣ୍ଡ ସେ 40,000 50,000 ଭ୍ୟୁଜ୍ କରିବା ବି ବହୁତ କଷ୍ଟ ଥିଲା ବହୁତ।
ଏରା ଖାଇବୁନି ଯଦି
ଏ ବର୍ଷେ ଭିତରେ ମୁଁ ବହୁତ କିଛି ଶିଖିଛି ୟୁଟ୍ୟୁବ୍ ବିଷୟରେ। ଅପ୍ସ ଆଣ୍ଡ ଡାଉନ୍ସ ତ ସବୁଥିରେ ଆସେ। ଚ୍ୟାନେଲ୍ ଷ୍ଟ୍ରାଇକ୍ ବି ପଡ଼ିଲା, ସେଥିରୁ ବି ବାହାରିଲି। 3 ମାସ ଯାଏଁ ଷ୍ଟ୍ରାଇକ୍ ପଡ଼ିଲା, ଭ୍ୟୁଜ୍ ବି ତଳକୁ ଗଲା ଭାରି। ବଟ୍ ଯେଉଁଟା ହୁଏ ଭଲ ପାଇଁ ହୁଏ, ଆଉ ସବୁ ଜିନିଷ ଗୋଟେ ଗୋଟେ ଶିଖ ଦେଇକି ଯାଏ। Bye guys.